ଆମର ଏଥର 46 ଫୁଟର ମୂର୍ତ୍ତି ହେଉଛି। ଆଉ ଆମର ଗଣେଶଙ୍କ ଥିମ୍ ରହିଛି ସୂର୍ଯ୍ୟଙ୍କ ରଥରେ ଗଣେଶ ଆସୁଛନ୍ତି। ଏବଂ ଆମର ଯେମିତି ପ୍ରତିବର୍ଷ 2 ବର୍ଷ କରୋନା ପାଇଁ ପୂଜା ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ପୂଜା ଆମର ଘର ଭିତରେ ହେଇଥିଲା, ତେଣୁ ଏବେ ସାଧାରଣ ଲୋକ ସମସ୍ତେ ଦର୍ଶନ କରିପାରିବେ। ସେଥିପାଇଁ ଆମେ ବହୁତ ପିଲାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆମର 7 ଦିନ ପ୍ରସାଦ ସେବନ ସନ୍ଧ୍ୟାବେଳେ ଯେମିତି ହୁଏ, କଲଚରାଲ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ ହୁଏ, ସେସବୁ ରହିଛି। ତା ସହିତ ଆମର ଗଣେଶଙ୍କର ହାତରେ 50 କେଜିର ଲଡ଼ୁ ଯେଉଁଟା ରୁହେ ମୁଖ୍ୟ ଆକର୍ଷଣ, ସେଇଟା ବି 50 କେଜିର ଲଡ଼ୁ ରହିଛି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ଆମର ଏଥରକ 51 ଫୁଟର ଗଣେଶ କରୁଛୁ, ଯେଉଁଟାକି ଆମର ମୁଖ୍ୟ ଆକର୍ଷଣ ସିଏ। ଆଉ ତା ସାଙ୍ଗରେ ଆମେ ମୂଷା ଯେଉଁ କରିଛୁ, ମୂଷାଟା 8 ଫୁଟର ମୂଷା। ତାପରେ ଲଡ଼ୁ ଗୋଟେ ଆମେ ତିଆରି କରୁଛୁ, 51 କେଜିର ଗୋଟେ ଲଡ଼ୁ ବି ତିଆରି ହେବ ଆମର। ଆଉ ସେଇଟା ବି ଗୋଟେ ମୁଖ୍ୟ ଆକର୍ଷଣ ରହିବ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ। ଆଉ 4 ଦିନ ପାଇଁ ଆମର ପ୍ରୋଗ୍ରାମ ବି ରହୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଅଲିଉଡ଼ରୁ ଭଲ ଭଲ ସିଙ୍ଗରମାନେ ଆସୁଛନ୍ତି। ଆଉ ଭଜନ ସମାରୋହ ବି ସେଇଦିନ ରହିବ ଆପଣଙ୍କର ଗଣେଶ ପୂଜାର ଦିନସାରା ଭଜନ ବି ଚାଲିବ। ଆଉ ଏଇ 4 ଦିନ ଆମେ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛୁ ଆସିକି ଉପଭୋଗ କରିବେ।